ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମାକୁ ହତ୍ୟା କଲା ପୁଅ। ପାରିବାରିକ କଳହକୁ ନେଇ ପୁଅ ବୋହୂ ମିଶି ହତ୍ୟା କଲେ ମାକୁ। କେନ୍ଦ୍ର ସରକାରଙ୍କ ମହାନଦୀ ବୁଝାମଣା କମିଟି ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ସ୍ପଷ୍ଟ କଲେ ନବୀନ। ମାଓପ୍ରବଣ ଅଞ୍ଚଳରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଓ ଅଞ୍ଚଳରେ ନୋଡାଲ ସେଣ୍ଟର ଥାନାରେ ହେବ। ପାଟଣା ରେଞ୍ଜରେ କାଠ ଚୋରା ଚାଲାଣ। କାଠ ଲୋଡ ହୋଇଥିବା ପିକଅପ୍ ଭ୍ୟାନକୁ ଜବତ କଲା ପାଟଣା ବନ ବିଭାଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିଜ ମାକୁ ହତ୍ୟା କଲା ପୁଅ। ଏପରି ଏକ ଚାଞ୍ଚଲ୍ୟକର ଘଟଣାର ଅଭିଯୋଗ ଆସିଛି ଯାଜପୁର ମାର୍କେଣ୍ଡପୁର ଅଞ୍ଚଳରୁ। ପାରିବାରିକ କଳହରୁ ନିଜ ମାକୁ ପୁଅ ଓ ବୋହୂ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ନିଜ ମାକୁ ହତ୍ୟା କଲା ପୁଅ। ଏପରି ଏକ ଅଭିଯୋଗ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯାଜପୁର ମାର୍କଣ୍ଡପୁର ଅଞ୍ଚଳରେ। ପାରିବାରିକ କଳହରୁ ନିଜ ମାକୁ ପୁଅ ଓ ବୋହୂ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗାଁ ନିକଟ ଆମ୍ବତୋଟାରେ ଗାଁର କନକ ଦେବୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ କନକଙ୍କ ଭାଇ ଅଭିଯୋଗ କରିଛନ୍ତି, ପାରିବାରିକ କଳହ ଯୋଗୁଁ ପୁଅ ବୋହୂ ମିଶି ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି। ଅନ୍ୟପଟେ ମୃତକଙ୍କ ପୁଅ ଏହାକୁ ଅସ୍ୱୀକାର କରିଛନ୍ତି। ତାଙ୍କ ମା ଆତ୍ମହତ୍ୟା କରିଥିବା ସେ କହିଛନ୍ତି। କିପରି ମହିଳାଙ୍କ ମୃତ୍ୟୁ ହେଲା, ଏହାର କାରଣ ଖୋଜିବାକୁ ଛାନଭିନ ଚଳାଇଛି ପୋଲିସ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାନଦୀ ବିବାଦ ନେଇ କେନ୍ଦ୍ରର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଶାସକ ବିଜେଡି। ମହାନଦୀ ବିବାଦର ସମାଧାନ ପାଇଁ କମିଟି ଗଠନ ହେବା ଫଳରେ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ଓ ଏହି ସମୟରେ ମହାନଦୀ ଉପରେ ଚାଲିଥିବା ନିର୍ମାଣ କାମ ସରିଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ନବୀନ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ମହାନଦୀ ବୁଝାମଣା କମିଟି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଓଡ଼ିଶା। ମହାନଦୀ ବିବାଦ ନେଇ କେନ୍ଦ୍ରର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଶାସକ ବିଜେଡି। କହିଛି, ମହାନଦୀ ବିବାଦର ସମାଧାନ ପାଇଁ କମିଟି ଗଠନ ହେବା ଫଳରେ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ଓ ଏହି ସମୟରେ ମହାନଦୀ ଉପରେ ଚାଲିଥିବା ନିର୍ମାଣ କାମ ସରିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ନବୀନ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ମହାନଦୀ ବୁଝାମଣା କମିଟି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଓଡ଼ିଶା। ଚିଠିରେ ଉଲ୍ଲେଖ କରିଛନ୍ତି, ମହାନଦୀ ଜଳ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ବିବାଦ ପାଇଁ ଏଭଳି ବୁଝାମଣା କମିଟି ନୁହେଁ, ଟ୍ରିବ୍ୟୁନାଲ ଆବଶ୍ୟକ। କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ତରୀୟ କମିଟି ଗଢ଼ିବା ବଦଳରେ ସରକାର ଅଧୀନସ୍ଥ ଏକ ବିଭାଗ ନେତୃତ୍ୱରେ ଏହି କମିଟି ଗଢ଼ିବା ଗ୍ରହଣୀୟ ହେଉନାହିଁ ବୋଲି ନବୀନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏହାକୁ ସେ ଅଧିକ କ୍ରିୟାଶୀଳ କରିପାରିନଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋଦି ବୈଠକ ଡାକିଲେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନବୀନ ଜଣାଇଛନ୍ତି। Bureau report, Metro TV. ମାଓପ୍ରବଣ ଅଞ୍ଚଳରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି, କନ୍ଧମାଳ, ନୟାଗଡ଼ ଓ କୋରାପୁଟ ଜିଲ୍ଲାରେ ନୋଡାଲ ସେଣ୍ଟର ଥାନାରେ ହେବ। ଆବଶ୍ୟକ ପଡ଼ିଲେ ଏହି ସେଣ୍ଟରଗୁଡ଼ିକରେ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାଯିବ।
ମାଓପ୍ରବଣ ଅଞ୍ଚଳରେ ମାଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି, କନ୍ଧମାଳ, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାରେ ନୋଡାଲ ସେଣ୍ଟର ଥାନାରେ ହେବ। ଆବଶ୍ୟକ ପଡ଼ିଲେ ଏହି ସେଣ୍ଟରଗୁଡ଼ିକରେ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାଯିବ। ଚଳିତ ବର୍ଷ ମୋଟ 295ଟି ନୋଡାଲ ସେଣ୍ଟର ମଧ୍ୟରୁ 27ଟି ନୋଡାଲ ସେଣ୍ଟରରେ ଥାନାରେ ହେଉଛି। ସେହିପରି ଆସନ୍ତା ଫେବୃଆରୀ 8 ତାରିଖରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଅନଲାଇନରେ ଡାଉନଲୋଡ୍ କରିପାରିବେ। ଏହି ସୂଚନା ବୋର୍ଡ କାର୍ଯ୍ୟାଳୟ ତରଫରୁ ମିଳିଛି। Bureau report, Metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାଟଣା ରେଞ୍ଜର ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ଦୈନିକ କାଠ କାଟି ବିଭିନ୍ନ ଅଞ୍ଚଳରୁ ଗାଡ଼ି ଯୋଗେ ଚୋରାଚାଲାଣ ହେଉଛି। ତେବେ ଏନେଇ କାଠ ଲୋଡ୍ ହୋଇଥିବା ଏକ ପିକଅପ୍ ଭ୍ୟାନକୁ ଜବତ କରିଛି ପାଟଣା ବନ ବିଭାଗ।
ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ସୂଚନା ମିଳିଛି।
କାଠ ମାଫିଆଙ୍କ ବିଲୁପ ଦୃଷ୍ଟି ପାଟଣା ରେଞ୍ଜର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଉପରେ ପଡ଼ିଥିବା ବେଳେ ଦୈନିକ କାଠ କାଟି ବିଭିନ୍ନ ଅଞ୍ଚଳରୁ ଗାଡ଼ି ଯୋଗେ ଚୋରା ଚାଲାଣ ହେଉଛି। ଏହାସହ ଶାଳ ଗଛ, ଆକାଶିଆ, ୟୁକାଲିପଟାସ ଗଛ କାଟି ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ବେଳେ ପାଟଣା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ତେବେ କାଠ ଲୋଡ୍ ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପାଟଣା ବନ ବିଭାଗ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ବନପାଳ ଭୂପତି ସେଠୀ ସୂଚନା ଦେଇଛନ୍ତି। ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରପଞ୍ଚ ପଦବୀ ଲାଗି ଲଢ଼େଇରେ 2 ଜଣ ମଇଦାନରେ ଥିବାବେଳେ ସମିତି ସଭ୍ୟ ପଦବୀ ହାତାଇବା ଲାଗି 5 ଜଣ ଲଢ଼େଇ କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ପଞ୍ଚାୟତରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ପଞ୍ଚାୟତରେ ସରପଞ୍ଚ ପଦବୀ ବାମପନ୍ଥୀ ହାତରେ ଦୀର୍ଘଦିନ ଧରି ଥିବାବେଳେ ଗତ ନିର୍ବାଚନରେ ବିଜେପି ହାତେଇଥିଲା। ଗତ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିର କେତେକ ବରିଷ୍ଠ ଛାମୁଆ ନେତା ଦଳତ୍ୟାଗ କରି ବିଜେଡ଼ିରେ ଯୋଗଦାନ କରିଥିଲେ। ତେବେ ସମିତି ସଭ୍ୟ ପଦବୀ ଲାଗି ଚଳିତ ନିର୍ବାଚନରେ ସମସ୍ତ ନୂଆ ମୁହଁ ଥିବା ଜଣାଯାଇଛି। ସେମାନେ ହେଲେ ବାବୁରାମ ବାରିକ, ସଞ୍ଜୟ ପାଣ୍ଠ, ଉମାକାନ୍ତ ବେହେରା। ସେହିପରି ବର୍ଷିୟାନ ସମାଜସେବୀ ତଥା ମଦ ବିରୋଧୀ ଆନ୍ଦୋଳନର ମୁଖ୍ୟ ସନାତନ ଦାସ ଦଳୀୟ ତଥା ସାଧାରଣ ଭୋଟରଙ୍କ ସହ ଅଧିକ ପ୍ରିୟଭାଜନ ହୋଇପାରିଛନ୍ତି। ତେବେ କିଛି ଦିନ ଧରି ସେ ତାଙ୍କର ପାଇଥିବା ନିର୍ବାଚନୀ ସଂକେତକୁ ନେଇ ଅଭିନବ ଶୈଳୀରେ ହାତରେ କେଟଲି ଧରି ତାଙ୍କ ପରିଚିତ ଲୋକଙ୍କୁ ଚା ଦେଇ ନିଜର ନିର୍ବାଚନୀ ପ୍ରଚାର କରୁଥିବା ଜଣାଯାଇଛି। ଆଗାମୀ ମତଦାନରେ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା କେବଳ ଜାଣିବା ବାକି ରହିଛି।
ବା ବିପିଏଲ୍ ଏଠି ମଦ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ମୋର ଉଦ୍ୟମ ଜାରି ରଖିବି। ଆଉ ଯେଉଁମାନେ ଅବହେଳିତ ଅଛନ୍ତି, ଯେ ଘରବାଡ଼ି ପଟ୍ଟା ଜମି ପାଇନାହାନ୍ତି, ତାଙ୍କୁ କେମିତି ଦେବି, ଏସବୁ କଥା ଉପରେ ମୁଁ ସଂଗ୍ରାମ ଜାରି ରଖିବି। କିନ୍ତୁ ମୋ ଆଶା, ମୋର ବିଶ୍ୱାସ ଯେ ଏଥିରେ ମୁଁ ମାନେ ପାର ହେବି ବୋଲି ମୋର ଆଶା ରଖିକି ମୁଁ ଇଏ ଲୋକଙ୍କ ପାଖକୁ ଯାଉଛି।
ଆମେ ଏଠି ସିପିଆଇ ତରଫରୁ ଦୁର୍ନୀତି, ଭ୍ରଷ୍ଟାଚାର, ଜନବିରୋଧୀ ଯେଉଁ କାର୍ଯ୍ୟ ଚାଲିଛି ତାକୁ ତୀବ୍ର ବିରୋଧ କରି ମଦ ନିଶା ନିବାରଣ ପାଇଁ ଆମେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ ଏବଂ ଇଏ ଜନସାଧାରଣଙ୍କ ଉନ୍ନତି ପାଇଁ ଏବଂ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ଏଥିରେ ଦ୍ୱିମତ ହେବାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।